24ତମ ଭିଏସ୍ଟିରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। 24th VST ଚାଲିଛି। ଟୋଟାଲ୍ 30ଟା ଭିଏସ୍ଟି ଆମେ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଅଛି, ଏଇଭଳି ପ୍ରଶ୍ନ ପଡ଼ିବ ପିଲାମାନେ, ଆଉ କଷ୍ଟ ପଡ଼ିବ ନାହିଁ। ଓକେ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ଅଛି? ସମ୍ବିଧାନର ଧାରା କ'ଣ ହେବ? ମୁଁ ଏବେ ଏବେ କହିଥିଲି, ଧାରା 51। ଓକେ, ଧାରା 51ରେ। ନେକ୍ସଟ ପ୍ରଶ୍ନ ଦେଖିବା। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି କିଏ ନା ଜବାହରଲାଲ ନେହେରୁ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ, ସମସ୍ତେ ଦେଖ ପିଲାମାନେ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ? ଏଇଭଳି ପ୍ରଶ୍ନ 100% ଆସିବ ତୁମର। ଓକେ, କେଉଁଟି ସାର୍କର ସଦସ୍ୟ ନୁହେଁ, ଏଇଟା ନିହାତି ଆସିବ। ଓକେ, ସାର୍କର ସଦସ୍ୟ ନୁହେଁ କେଉଁଟା? ଭାରତ ସଦସ୍ୟ, ନେପାଳ ସଦସ୍ୟ, ଭୁଟାନ ସଦସ୍ୟ। ଥାଇଲାଣ୍ଡ କାହିଁକି ସଦସ୍ୟ ହେବ? ଓକେ, ନେକ୍ସଟ ପ୍ରଶ୍ନ, ଲ୍ୟାଣ୍ଡସ୍ ଜେମିନ୍ ଡେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡସ୍ ଜେମିନ୍ ଡେ କେଉଁ ପଦ୍ଧତି ସମ୍ପର୍କିତ ନା ଲ୍ୟାଣ୍ଡସ୍ ଜେମିନ୍ ଡେ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ବନ୍ଧିତ। ପ୍ରତ୍ୟକ୍ଷ ଗଣତନ୍ତ୍ର। ଏକ୍ସେଲେଣ୍ଟ ଆନ୍ସର୍, ବହୁତ ବଢ଼ିଆ ଆନ୍ସର୍ ଦେଉଛ ପିଲାମାନେ। ନେକ୍ସଟ, ସମସ୍ତେ 50ରୁ 50 ରଖ। ମୁଁ ତ ଚାହୁଁଛି ସମସ୍ତେ 50 50 ରଖିବ। ଓକେ, ହଁ, ଏକ୍ଜାମ୍ରେ ମନେ ପକାଇବ ମୋ କଥା। 5 ନମ୍ବର, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ବଢ଼ିଆ ପ୍ରଶ୍ନ। ଓକେ, କିଏ ଅଧ୍ୟକ୍ଷତା କରନ୍ତି ନା ସରପଞ୍ଚ ଅଧ୍ୟକ୍ଷତା କରନ୍ତି, କାହିଁକିନା ଗ୍ରାମ ପଞ୍ଚାୟତର ଲୋକମାନେ ହିଁ ସରପଞ୍ଚକୁ ବାଛିଥାନ୍ତି। ନେକ୍ସଟ ପ୍ରଶ୍ନ, 6 ନମ୍ବର, କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଏଇଟା ହେଉଛି ଦ ହେଗ୍, ଦ ହେଗ୍ରେ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? କ'ଣ ନା ଗୋଟିଏ ଦଳ ଅଛି। ଏକ ଦଳୀୟ ମାନେ କ'ଣ? ଗୋଟିଏ ଦଳ ଅଛି। କେଉଁ ଦେଶରେ ନା ଚୀନ ଦେଶରେ। ଜାଣିଛୁ ଚୀନ ଦେଶ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ଶାସନର ବ୍ୟବସ୍ଥାର ଅଂଶ ନୁହେଁ। ଓକେ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ କେଉଁଟା ନା ଜିଲ୍ଲା ପରିଷଦ। ଆମେ ପଢ଼ିଛେ ଜିଲ୍ଲା ପରିଷଦ ବୋଲି। ଦେଖ, ପୌର ନିଗମ ଅଛି, ନଗରପାଳିକା ଅଛି, ପଞ୍ଚାୟତ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ଓକେ, ତାପରେ ଦେଖ 9 ନମ୍ବର, କ୍ୟୋଟୋ ପ୍ରୋଟୋକଲର କାହା ସହିତ ସମ୍ପର୍କିତ? କ୍ୟୋଟୋ ପ୍ରୋଟୋକଲ ହେଉଛି ପରିବେଶ ସୁରକ୍ଷା ଆନ୍ଦୋଳନ ସହିତ ସମ୍ପର୍କିତ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବର୍ଷଟିକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି? ଆନ୍ତର୍ଜାତୀୟ ମହିଳା ଦିବସ କ'ଣ ନା 1975କୁ ଘୋଷଣା କରାଯାଇଛି, ନାଇଁ କି? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ମୁଁ ତୁମକୁ କହିଥିଲି, କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ସେ ଜଣେ ଅଫିସର ହେଇଥିବେ, ନାଇଁ କି? ପୌର ନିଗମ କୁହାଯାଇଛି, ତେଣୁ ନିଗମ ବଡ଼ ବଡ଼ ସହରମାନଙ୍କରେ, ତେଣୁ କ'ଣ ହେବ ନା କମିଶନର। କମିଶନର ହେଉଛି କାର୍ଯ୍ୟନିର୍ବାହୀ ଅଧିକାରୀ। ଓକେ, ମନେ ପକାଇବ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ଅଟେ? କେଉଁ ଗୋଟିକ ଜାତୀୟ ଦଳ ଅଟେ? ଓକେ, ଅକାଳୀ ଦଳ ପଞ୍ଜାବର ଆଞ୍ଚଳିକ ଦଳ। ଓକେ, ଆମ୍ ଆଦମୀ ପାର୍ଟି ଦିଲ୍ଲୀର ଆଞ୍ଚଳିକ ଦଳ। ନ୍ୟାସନାଲ୍ କନଫରେନ୍ସ ଜାମ୍ମୁ କାଶ୍ମୀର ଆଞ୍ଚଳିକ ଦଳ। ତାହେଲେ ବହୁଜନ ସମାଜ ପାର୍ଟି ହେବନି, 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 ହେବ। ଆଜ୍ଞା, ବହୁଜନ ସମାଜ ପାର୍ଟି ଜାତୀୟ ଦଳ। କେଉଁ ରାଜ୍ୟରୁ, 13 ନମ୍ବର ପ୍ରଶ୍ନ, ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା କେଉଁ ରାଜ୍ୟରୁ ନା ପଶ୍ଚିମବଙ୍ଗ ରାଜ୍ୟରୁ। ଆମେ ଜାଣିଛେ ପଶ୍ଚିମବଙ୍ଗର କ'ଣ ନକ୍ସଲବାରୀ ଗାଁରୁ ଆରମ୍ଭ ହୋଇଛି, ଯେଉଁଟାକି ଜିଲ୍ଲା ହେଉଛି କ'ଣ ନା ଦାର୍ଜିଲିଂ। ୟେସ୍, ଆଉ କିଏ ଆରମ୍ଭ କରିଥିଲେ ତୁମେ ସବୁ ଜାଣିଛ, ନାଇଁ କି? କିଏ ଆରମ୍ଭ କରିଥିଲେ? ନେକ୍ସଟ ପ୍ରଶ୍ନ ଦେଖିବା। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ସେ ହେଉଛନ୍ତି ଆବ୍ରାହିମ ଲିଙ୍କନ। ଓକେ, କିଏ ଆରମ୍ଭ କରିଥିଲେ କିରେ? ମୁଁ ପଚାରିଥିଲି ବା, କିଏ ଆରମ୍ଭ କରିଥିଲେ? ଚାରୁ ମଜୁମଦାର, ନାଇଁ କି? ଚାରୁ ମଜୁମଦାର ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ। ତାପରେ କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ସେ ହେଉଛନ୍ତି ଆବ୍ରାହିମ ଲିଙ୍କନ, ଆମେରିକାର ରାଷ୍ଟ୍ରପତି। ତାପରେ 15 ନମ୍ବର, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ବୋଲି ବର୍ଣ୍ଣନା କରିଛି। ଓକେ, କେଉଁଠି ବର୍ଣ୍ଣନା କରିଛି? ଧାରା 1ରେ ବର୍ଣ୍ଣନା କରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଗଣତାନ୍ତ୍ରିକ ନୀତି କେଉଁଟା ନୁହେଁ? ଓକେ, ବିରୋଧୀ ଦଳକୁ ଦମନ କରିବା, ଏଇଟା କ'ଣ ଗଣତାନ୍ତ୍ରିକ ନୀତି? ବିରୋଧୀ ଦଳ ରହିବ ଆଉ ଶାସକ ଦଳ ରହିବେ, ଚାଲିବ ବହୁତ ସୁନ୍ଦର ଶାସନ, ନାଇଁ କି? ନେକ୍ସଟ ପ୍ରଶ୍ନ, 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଆରେ, ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ମାନେ ଗଣତାନ୍ତ୍ରିକ ରାଷ୍ଟ୍ର ତ ଭାରତ।
ଯୁକ୍ତରାଷ୍ଟ୍ର ଆମେରିକା ବି ଗଣତାନ୍ତ୍ରିକ ରାଷ୍ଟ୍ର, ଇଂଲଣ୍ଡ ବି ଗଣତାନ୍ତ୍ରିକ। ଆରେ, ଚୀନ କେଉଁ ଗଣତାନ୍ତ୍ରିକ ରାଷ୍ଟ୍ର? ହେଁ, କେଉଁ ଚୀନ? ଚୀନରେ କମ୍ୟୁନିଷ୍ଟ ପାର୍ଟି ଅଛି, ଗୋଟିଏ ଦଳ। ଓକେ। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? କେଉଁ ସରକାରରେ? ଆଉ କେଉଁ ସରକାର ହେବ କିରେ? ଗଣତନ୍ତ୍ରରେ। ଏ ଯେଉଁ ଗଣତନ୍ତ୍ର ସରକାରରେ ମାନେ ଜନସାଧାରଣ ହେଉଛନ୍ତି ସାର୍ବଭୌମ। ସାର୍ବଭୌମ ମାନେ ସବୁଠାରୁ ବଡ଼ ଅଧିକାରୀ। ଓକେ, ସବୁଠାରୁ ଉପରେ। ନିମ୍ନଲିଖିତ ଉପାଦାନ ମଧ୍ୟରୁ 19 ନମ୍ବର ଦେଖ, କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ନୁହେଁ କହିଛି। ଓକେ, ନୁହେଁଟାକୁ ମାରିବ। ଆଜି ରାଜନୈତିକ ଯଦି ଦୁର୍ନୀତି କରାଯିବ, ଓକେ, ସେଇଟା କ'ଣ ସଫଳତା ପାଇଁ ଗୋଟିଏ ଉପାଦାନ କିରେ? ନା, ରାଜନୈତିକ ଦୁର୍ନୀତି ଗୋଟେ ସଫଳତା ପାଇଁ ଉପାଦାନ ନୁହେଁ। ଶ୍ରୀଲଙ୍କାରେ କ'ଣ ହେଲା? ଦୁର୍ନୀତି ହେଇକରି ପୁରା ଭ୍ରଷ୍ଟ ହେଇଗଲା, ନାଇଁ କି? ଦେଖ, 20 ନମ୍ବର, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ, ନାଇଁ କି? ସାର୍ବଭୌମ। ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଗଣତନ୍ତ୍ର କୁହାଯାଏ। ଗଣ ମାନେ ଜନ ବା ଜନ, ଓକେ, ତନ୍ତ୍ର ମାନେ ଶାସନ। ନେକ୍ସଟ ପ୍ରଶ୍ନ, କେଉଁ ସମ୍ବିଧାନ, 22 ନମ୍ବର ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ? ତ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ ହେଉଛି 73ତମ ଆଇନ। ମୁଁ ତୁମକୁ କହିଥିଲି 73ତମ ଗ୍ରାମ୍ୟ। ଓକେ, ତେଣୁ ଯେଉଁ ଗ୍ରାମ୍ୟ ସ୍ୱାୟତ୍ତ ଶାସନକୁ କୌଣସି ପରିବର୍ତ୍ତନ, ବହୁତ ପରିବର୍ତ୍ତନ ହେଇଛି 73rd ଆମେଣ୍ଡମେଣ୍ଟରେ। ନେକ୍ସଟ ପ୍ରଶ୍ନ, 70 ମାନେ 73ତମ ସଂଶୋଧନରେ। ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର ଅଛନ୍ତି। ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର ଆଉ ଆମେରିକା ଆଉ ଭାରତ ସଂଘୀୟ ରାଷ୍ଟ୍ର। ବୁଝିହେଲା? ନେକ୍ସଟ ପ୍ରଶ୍ନ, କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ ଡ୍ୟାସ୍ କହନ୍ତି। ମାନେ କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ କ'ଣ କହନ୍ତି? କ'ଣ କହନ୍ତି କିରେ? ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ ସଂଘରାଷ୍ଟ୍ର କହନ୍ତି। ଓକେ। ଗ୍ରାମ ସଭାରେ କିଏ ପୌରୋହିତ୍ୟ କରିଥାନ୍ତି? ଗ୍ରାମ ସଭାରେ ଆମେ ଜାଣିଛୁ ସରପଞ୍ଚ ପୌରୋହିତ୍ୟ କରିଥାନ୍ତି ବା ସରପଞ୍ଚ ନେତୃତ୍ୱ ନେଇଥାନ୍ତି। ଆମ ସମ୍ବିଧାନ, ତାପରେ ପୁଣି 25ଟି ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ସହ ସମ୍ପର୍କିତ? ଅସ୍ପୃଶ୍ୟତା ନିବାରଣ ସହିତ ସମ୍ପର୍କ ହେଉଛନ୍ତି ଧାରା 17। ବୁଝିହେଲା? ଧାରା 17 ମୁଁ କହିଥିଲି ତୁମକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ? ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। Excellent answer, very good, very good, very good. ବହୁତ ବଢ଼ିଆ ଆନ୍ସର୍ ଦେଉଛ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁ ମସିହାରେ ନା 1972 ମସିହାରେ। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ଯଦି ହୁଏ, କାହାର ଆଇନ ବଳବତ୍ତର ରହିବ ନା କେନ୍ଦ୍ର ଆଇନ ବଳବତ୍ତର ରହିବ। କେନ୍ଦ୍ର ହିଁ ଜିତିବ। କେନ୍ଦ୍ର ରାଜ୍ୟଠାରୁ ଅଧିକ ଶକ୍ତିଶାଳୀ ଏହି ଯୁଗ୍ମ ତାଲିକାଭୁକ୍ତ ବିଷୟ ଗୁଡ଼ିକରେ। ନେକ୍ସଟ ପ୍ରଶ୍ନ 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ନାରୀବାଦ କାହାକୁ ବିରୋଧ କରେ? ନାରୀବାଦ ପିତୃପ୍ରଧାନ ସମାଜକୁ ବିରୋଧ କରେ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ବିଭିନ୍ନ ସ୍ୱାର୍ଥର ସମ୍ମିଳନ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ଜାଠ ଦଳ, ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଜାଠ ଦଳ ଅଛି, ଶ୍ରମିକ ଦଳ ଅଛି, କେଉଁଟା ନା ଇଂଲଣ୍ଡର ପ୍ରମୁଖ ଦଳ। ଇଂଲଣ୍ଡରେ କାହିଁକି ନା ଦୁଇଟି ଦଳ ଅଛି ଇଂଲଣ୍ଡରେ। ଓକେ, ତେଣୁ ଦୁଇ ଦଳ ବିଶିଷ୍ଟ ସେଇଠି ଅଛନ୍ତି। ତେଣୁ ବହୁଦଳୀୟ, ଦୁଇ ଦଳୀୟ ଅଛନ୍ତି ନା। ତେଣୁ ଡେମୋକ୍ରାଟିକ୍ ଦଳ, 8 ନମ୍ବର ପ୍ରଶ୍ନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଡେମୋକ୍ରାଟିକ୍ ଦଳ, ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ନା ଆମେରିକାର ପ୍ରମୁଖ ଦଳ। ଡେମୋକ୍ରାଟିକ୍ ଦଳ, ଡେମୋକ୍ରାଟିକ୍ ପାର୍ଟି, ରିପବ୍ଲିକାନ ପାର୍ଟି ଆମେରିକାର ଅଛି। ଓକେ, ତାପରେ 9 ନମ୍ବର, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ଆମେ ଜାଣିଛୁ କାନ୍ସିରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ଓକେ, ନେକ୍ସଟ ପ୍ରଶ୍ନ, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ସର୍ବପୁରାତନ ଆଞ୍ଚଳିକ ଦଳ ହେଉଛି କ'ଣ? ସର୍ବପୁରାତନ ଆଞ୍ଚଳିକ ଦଳ ଅକାଳୀ ଦଳ। ୟେସ୍, ଅକାଳୀ ଦଳ। ପଞ୍ଜାବର ଅକାଳୀ ଦଳ ହେଉଛି ସର୍ବପୁରାତନ ଆଞ୍ଚଳିକ ଦଳ। ଆଉ ସର୍ବପୁରାତନ ରାଜନୈତିକ ଦଳ କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ। ଓକେ, ତାପରେ ଦେଖ ବଢ଼ିଆ ପ୍ରଶ୍ନ ଗୁଡ଼ିକ। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଦେଖ, କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ଓକେ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ କେତୋଟି ନା 61ଟି ବିଷୟ ଅଛି, ମନେ ରଖିବ। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି ନା 52ଟି ବିଷୟ ଅଛି।
ଦେଖ ପିଲାମାନେ, ଆଉ ଗୋଟେ କଥା, ବ୍ୟୁରୋ ବହିର ଅନୁସାରେ କେନ୍ଦ୍ର ତାଲିକାରେ ଏଇ ଯେଉଁ 99ଟି, ଯଦି 99 ନାହିଁ, ଯଦି 100 ଅଛି, ଓକେ, 99 ନାହିଁ କିନ୍ତୁ 100 ଲେଖା ହେଇଛି, ତେଣୁ 100ଟି ତାକୁ କରେକ୍ଟ କରିବ, କାହିଁକିନା ବ୍ୟୁରୋ ବହିରେ 100 ମଧ୍ୟ ଅଛି। ଓକେ, ତେଣୁ 99ଟି ପ୍ରାୟତଃ 99 ଆସିଯିବ। ଓକେ, ଯଦି 99 ନାହିଁ ଅପସନ୍ରେ, 100 ଅଛି, 100 ମାରିଦେବ। ଓକେ, ତାପରେ ଦେଖ, କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳଭିତ୍ତି ଅଟେ? କ୍ଷମତାର ବିଭାଜନ ସଂଘୀୟ ରାଷ୍ଟ୍ରର ମୂଳଭିତ୍ତି ଅଟେ। ଓକେ, ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ଭାରତ ଏକ ଡ୍ୟାସ୍ ପ୍ରକାର, ହଁ, ଭାରତ ଏକ କ'ଣ? କେନ୍ଦ୍ରାପସରୀ ପ୍ରକାର ସଂଘୀୟ ରାଷ୍ଟ୍ର, ନାଇଁ କି? କ'ଣ? କେନ୍ଦ୍ରାପସରୀ। ଭାରତ ଏକ କେନ୍ଦ୍ରାପସାରୀ ପ୍ରକାର ସଂଘୀୟ ରାଷ୍ଟ୍ର। ଓକେ, ତେଣୁ ଦେଖ, କାହିଁକି ନା କେନ୍ଦ୍ରାପସାରୀ ଆଉ କେନ୍ଦ୍ରାଭିମୁଖୀ ମାନେ କ'ଣ? ଦେଖ, ଆମେରିକା ହେଉଛି କେନ୍ଦ୍ରାଭିମୁଖୀ, ମାନେ ଆମେରିକାରେ ପ୍ରଥମେ ରାଜ୍ୟଗୁଡ଼ିକ ସୃଷ୍ଟି ହେଲା, ତାପରେ ରାଜ୍ୟଗୁଡ଼ିକ ଚାହିଁଲେ ଯେ ଆମେ ଗୋଟେ କେନ୍ଦ୍ର କରିବୁ। ଓକେ, ସମସ୍ତେ ମିଶିକି ଗୋଟେ କେନ୍ଦ୍ର ତିଆରି କରିବୁ। ଆମେରିକା ତିଆରି ହେଲା କେନ୍ଦ୍ରାଭିମୁଖୀ। ଓକେ, କେନ୍ଦ୍ରାପସରୀ, ଭାରତ ସବୁବେଳେ କେନ୍ଦ୍ର, ଆଗେ ଇଣ୍ଡିଆ ସୃଷ୍ଟି ହେଇଛି, ଇଣ୍ଡିଆ ତାପରେ ରାଜ୍ୟଗୁଡ଼ିକ ସୃଷ୍ଟି ହେଇଛି। ତ ରାଜ୍ୟଗୁଡ଼ିକୁ କ୍ଷମତା କ'ଣ, କ୍ଷମତା ବଣ୍ଟା ଯାଇଛି, ସେଇଟା କେନ୍ଦ୍ର ଅପସରୀ, କେନ୍ଦ୍ରରୁ କ'ଣ ରାଜ୍ୟ ଆଡ଼କୁ। ନେକ୍ସଟ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଏଇଟା ହେଉଛି ଅବଶେଷ କ୍ଷମତାର ପରିସରଭୁକ୍ତ, ଯେଉଁଠାରେ କେନ୍ଦ୍ର ପାୱାରଫୁଲ୍ ଥାଏ, କେନ୍ଦ୍ର ବା ସଂସଦ କ୍ଷମତା ପାଏ ବା କ'ଣ ଆଇନ କରିବା ପାଇଁ କ୍ଷମତା ପାଏ, ଅବଶେଷ କ୍ଷମତା। ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି? ସେଇ ପ୍ରଶ୍ନ, କେନ୍ଦ୍ରକୁ ଦିଆଯାଇଛି। ଅବଶେଷ କ୍ଷମତା କେନ୍ଦ୍ରକୁ ଦିଆଯାଇଛି। ନେକ୍ସଟ ପ୍ରଶ୍ନ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଦ୍ୱୈତ ସରକାର କେଉଁ ରାଷ୍ଟ୍ରରେ ଦେଖିବାକୁ ମିଳେ? ଦ୍ୱୈତ ସରକାର ଏଇ ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ, ନାଇଁ କିରେ? ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଅର୍ଥ କମିଶନ 280 ଧାରା, ଓକେ, ୟେସ୍, 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଓକେ, 280 ପ୍ରଧାନମନ୍ତ୍ରୀ ବି ଦେଇଥିବ, ସେଟା କରିବ ନାହିଁ। ଓକେ, 280 ଧାରା ଅନୁସାରେ ଅର୍ଥ କମିଶନକୁ ରାଷ୍ଟ୍ରପତି କ'ଣ କରନ୍ତି? ନିଯୁକ୍ତି ଦେଇଥାନ୍ତି। ତେଣୁ 5 ବର୍ଷ ପାଇଁ ନିଯୁକ୍ତି ଦେଇଥାନ୍ତି। ଏଇଟା ନିଶ୍ଚୟ ଆସିବ ତୁମର ପ୍ରଶ୍ନଟା। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ସୁପର କ୍ୟାବିନେଟ୍ କାହାକୁ କୁହାଯାଉଥିଲା? ସୁପର କ୍ୟାବିନେଟ୍ ଏ ଯୋଜନା କମିଶନକୁ କୁହାଯାଉଥିଲା। ଯୋଜନା କମିଶନକୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? ଛୁଆଁ ଛୁଆଁ ଭେଦଭାବ କେଉଁଠି ଥାଏ ନା ଜାତୀୟତାବାଦ। ଏ ଯେଉଁ ଜାତୀୟତାବାଦ, ଜାତି, ଏ ଜାତି ବଡ଼, ଏ ଜାତି ସାନ, ମୋ ଜାତି ବଡ଼, ସେ ଜାତି ସାନ, ଏ ଯେଉଁ ଜାତୀୟତାବାଦରେ ଛୁଆଁ ଅଛୁଆଁ ଭେଦଭାବ ଦେଖାଯାଏ। ନେକ୍ସଟ ପ୍ରଶ୍ନ, ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଟି ପ୍ରକାଶିତ କରିଥାଏ? ଖଲିସ୍ତାନ ଆନ୍ଦୋଳନ କେଉଁଟି ପ୍ରକାଶିତ କରିଥାଏ ନା ଖଲିସ୍ତାନ ଆନ୍ଦୋଳନ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ ତିନୋଟିକୁ, ମାନେ ଉପରୋକ୍ତ ସମସ୍ତକୁ ପ୍ରକାଶିତ କରିଥାଏ। ଓକେ, ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ରାଷ୍ଟ୍ର ନିର୍ମାଣ ସହ ବା ଜାତି ନିର୍ମାଣ ସହ କେଉଁଟା ସଂଶ୍ଳିଷ୍ଟ ନୁହେଁ? ଦେଖ, ସୁଦକ୍ଷ ନେତୃତ୍ୱ ସଂଶ୍ଳିଷ୍ଟ, ଜାତୀୟ ଲକ୍ଷ୍ୟ ଠିକ୍ ଅଛି, ଜାତୀୟ ସଂକେତ, ଦୁର୍ନୀତି ସଂଶ୍ଳିଷ୍ଟ ନୁହେଁ। ରାଷ୍ଟ୍ର ନିର୍ମାଣ ପାଇଁ କ'ଣ ଦୁର୍ନୀତି ସଂଶ୍ଳିଷ୍ଟ? ନାହିଁ। ଦୁର୍ନୀତି କଲେ ରାଷ୍ଟ୍ର ନିର୍ମାଣ ହେବ? ରାଷ୍ଟ୍ର ଯିବ ଚାରି ପାଞ୍ଜିରୁ, ନାଇଁ କି? 24 ନମ୍ବର ପ୍ରଶ୍ନ, କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କଲେ? କେଉଁ ମସିହାରେ? 1980 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ, divide and rule policy, okay, ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ଏଇଟା ସାମ୍ପ୍ରଦାୟିକତାବାଦର ପ୍ରସାର ପାଇଁ ସାହାଯ୍ୟ କରୁଛି। କାହାକୁ ଡିଭାଇଡ଼ କରିକି ରୁଲ୍ କରୁଥିଲେ? କାହାକୁ ବିଭାଜନ କରି ଶାସନ କରୁଥିଲେ ନା ହିନ୍ଦୁକୁ ମୁସଲିମ ଏଗେନଷ୍ଟରେ ଲଗେଇଦେବା, ମୁସଲିମକୁ ହିନ୍ଦୁ ଏଗେନଷ୍ଟରେ ଲଗେଇଦେବା। ଏଇ କାମ କରି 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 ଇଂରେଜମାନେ ଆମକୁ ଶାସନ କରୁଥିଲେ, ନାଇଁ କି? ଏଇଟା କଥା। ତେଣୁ 50ଟି ପ୍ରଶ୍ନ ଆଲୋଚନା କଲି, ଭଲ ଲାଗିଥିବ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। କେତେ ମାର୍କ ରଖିଲ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.